ସୁଜାତା କାର୍ତ୍ତିକେୟନଙ୍କୁ ଅସ୍ମିତା ଦୃଷ୍ଟିରୁ ସେ ଆଗକୁ ନ ଆସିକି ସୁଜାତା କାର୍ତ୍ତିକେୟନଙ୍କୁ ଦାୟିତ୍ୱ ଦେବାକୁ ଚାହୁଁଛନ୍ତି ଯେ ଦୁର୍ବଳତା, ନବୀନ ବାବୁଙ୍କ ଦୁର୍ବଳତାର ସୁଯୋଗ ନେଇ ଇଏ ଯେଉଁ ସେ ଦଳର ସୁଜାତା ବର୍ତ୍ତମାନ ନେତ୍ରୀ ହେବା ପାଇଁ, ନେତା ହେବା ପାଇଁ ବାହାରିଛନ୍ତି, ଦଳର ନେତାମାନଙ୍କୁ ଦୁଶ୍ଚିନ୍ତାରେ ପକାଇଛି। ଦଳର ନେତାମାନେ ମୁହଁରେ କିଛି ନ କରେଇଲେ ବି ଆକୁ ଭଲ ଭାବରେ ଗ୍ରହଣ କରୁନାହାନ୍ତି। ବିଜେଡ଼ି ଏଠି ରକ୍ତ ସମ୍ପର୍କ ଦଳ ଥିଲା ବୋଲି, ବିଜୁ ଜନତା ଦଳ ନାଁରେ ହେଲା ବୋଲି, ନବୀନ ବାବୁ ଆସିଲେ ବୋଲି ଲୋକ ବିଶ୍ୱାସ କଲେ। ଏବେ ତୁମେ ତାଙ୍କ ରକ୍ତ ସମ୍ପର୍କ ନୁହଁ, ତୁମେ ତାଙ୍କ ପ୍ରତି ଅନୁରକ୍ତ ଥାଇପାର, ତୁମେ ନବୀନଙ୍କ ଭକ୍ତ ହେଇପାର, ସେବା କରିପାର, କିନ୍ତୁ ସେବା ବଦଳରେ ଶୋଷଣ କରିବା ନେବା ମାନସିକତା ଥିବାରୁ ସୁଜାତାକୁ କେତେ ଦୂର ଗ୍ରହଣ କରିବେ ତାହା ଗୋଟେ ସନ୍ଦେହ ଘରେ ରହିଛି। ତେଣୁ ବିଜେଡ଼ିର ଆଉ ଏକ ବିକଳ୍ପ ଆଞ୍ଚଳିକ ଦଳର ଆବଶ୍ୟକତା ରହିଛି, କାରଣ ସେଇଟା ତା'ର ଏକ୍ସପାୟାର ଡେଟ୍ ହେଇଗଲା ଭଳିଆ। ବିଜେଡ଼ିକି ଯାହା ୟୁଜ୍ କଲେ, 24 ବର୍ଷ ୟୁଜ୍ କଲେ, ନବୀନ ବାବୁ ଗଲା ପରେ ତା'ର ଏକ୍ସପାୟାର ଡେଟ୍। ସୁଜାତା କାର୍ତ୍ତିକେୟଙ୍କ ସ୍ୱାମୀ ପାଣ୍ଡିଆନ ଦଳରେ ଯୋଗ ଦେଇଥିଲେ, ସିଏ ମଧ୍ୟ ସନ୍ନ୍ୟାସ ଘୋଷଣା କରିଥିଲେ, କିନ୍ତୁ ଦଳରୁ ଇସ୍ତଫା ଦେଇନଥିଲେ। କହିଲେ ମୁଁ ସନ୍ନ୍ୟାସ ନେଲି ବୋଲି। ତାଙ୍କ ସନ୍ନ୍ୟାସ ଖାଲି ସେ ସମୟର ଆହ୍ୱାନକୁ ଭୟରେ ସେ ସନ୍ନ୍ୟାସ ନେଇଥିଲେ। ସେ ସନ୍ନ୍ୟାସ ପରେ କାହାର ବିଶ୍ୱାସ ନଥିଲା। ସେ ପ୍ରଚ୍ଛଦ ପଟରେ ରହିକି ନବୀନଙ୍କୁ ପରିଚାଳନା କରୁଥିଲେ। ଏବେ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯେଉଁ ବିଗିଡ଼ିଲା, ସୁଜାତା କାର୍ତ୍ତିକେୟନଙ୍କୁ ଅସ୍ମିତା ଦୃଷ୍ଟିରୁ ସେ ଆଗକୁ ନ ଆସିକି ସୁଜାତା କାର୍ତ୍ତିକେୟନଙ୍କୁ ଦାୟିତ୍ୱ ଦେବାକୁ ଚାହୁଁଛନ୍ତି। ସୁଜାତା କାର୍ତ୍ତିକେୟନ ବିଧିବଦ୍ଧ ଭାବରେ ଦଳରେ ଯୋଗ ଦେଇନାହାନ୍ତି। ଦଳରେ ଯୋଗ ନଦେଲେ ବି ଏବେ ନବୀନ ନିବାସ ଭିତରେ ତାଙ୍କ ଦଳ ବରିଷ୍ଠ ଦେବୀ ମିଶ୍ର, ଅନ୍ୟାନ୍ୟ ବବି ଦାସ ସମସ୍ତଙ୍କୁ ନେଇକି ଟ୍ୟୁସନ୍ ଆରମ୍ଭ କରିଛନ୍ତି ଯେ କ'ଣ ଆଗାମୀ ରଣନୀତି କିଭଳି ହେବ। ଏଥିରୁ ଜଣାପଡ଼ୁଛି ସୁଜାତା କାର୍ତ୍ତିକେୟନ ଯୋଗ ନ ଦେବା ପୂର୍ବରୁ ଅଘୋଷିତ ନେତୃତ୍ୱ ନେଲା ଭଳିଆ ଅନୁଭବ ହେଉଛି। କିନ୍ତୁ ଏଇଟା ଗୋଟେ ଦଳରେ ଗଣତାନ୍ତ୍ରିକ ଦୃଷ୍ଟିରୁ ଠିକ୍ ନୁହଁ ଯେ ଦୁର୍ବଳତା, ନବୀନ ବାବୁଙ୍କ ଦୁର୍ବଳତାର ସୁଯୋଗ ନେଇ ଇଏ ଯେଉଁ ସେ ଦଳର ସୁଜାତା ବର୍ତ୍ତମାନ ନେତ୍ରୀ ହେବା ପାଇଁ, ନେତା ହେବା ପାଇଁ ବାହାରିଛନ୍ତି, ଦଳର ନେତାମାନଙ୍କୁ ଦୁଶ୍ଚିନ୍ତାରେ ପକାଇଛି। ଦଳର ନେତାମାନେ ମୁହଁରେ କିଛି ନ କରେଇଲେ ବି ଆକୁ ଭଲ ଭାବରେ ଗ୍ରହଣ କରୁନାହାନ୍ତି, ଯାହାକି ବିଜେଡ଼ିକୁ ସୁଦୃଢ଼ କରିବା ପରିବର୍ତ୍ତେ ଦୁର୍ବଳ କରିବ। କାହିଁକି ନା ଗତ ଥର ଯେମିତି ପାଣ୍ଡିଆନ ମଞ୍ଚରେ ଛିଡ଼ିକି ଭାଷଣ ମାରିଲେ, ନେତା ତଳେ ବସିଲେ, ତାର ପରିଣାମ ବିଜେଡ଼ିକୁ ଭୋଗିବାକୁ ପଡ଼ିଲା। ସେମିତି ସୁଜାତାକୁ ଯଦି ଦାୟିତ୍ୱ ଦେବେ ତାହେଲେ ଦଳ ଦୁର୍ଦିନର ସମ୍ମୁଖୀନ ହେବ। କାହିଁକି ନା ଭାରତବର୍ଷରେ ଯେତେ ଆଞ୍ଚଳିକ ଦଳ ତିଷ୍ଠିଛି, ଯାହା ନାଁରେ ଗଠନ ହେଇଛି, ଯିଏ ଗଠନ ତା ପରିବାରର ରକ୍ତ ସମ୍ପର୍କ ଯୋଗୁଁ ଦଳ ତିଷ୍ଠିଛି। ଆପଣ ସମାଜବାଦୀ ପାର୍ଟି, ମୁଲାୟମଙ୍କ ବଦଳରେ ତାଙ୍କ ପୁଅ ଅଖିଳେଶ, ସେ ପାଖେ ଆପଣଙ୍କ ଶିବସେନା, କି ଯେଉଁଠି ଯେଉଁ ଦଳ ଗଢ଼ିଛି, ତାମିଲନାଡ଼ୁରେ DMK, Karunanidhi ପରେ ଷ୍ଟାଲିନ, ଆପଣ NTR Telugu Desam, ବାକି ଆପଣଙ୍କର ଯିଏ ଯେଉଁଠି କରିଛି ତା ପରିବାର ଭିତରୁ ଆଞ୍ଚଳିକ ଦଳର ଯିଏ ରକ୍ତ ସମ୍ପର୍କ ନେତୃତ୍ୱ ନ ନେଇଛି, ସେ ଦଳ ଭବିଷ୍ୟତ ଭଲ ହେଇନି। ମାୟାବତୀ ଏବେ ଉଠି ପାରୁନାହାନ୍ତି। ତେଣୁ ବିଜେଡ଼ି ଏଠି ରକ୍ତ ସମ୍ପର୍କ ଦଳ ଥିଲା ବୋଲି, ବିଜୁ ଜନତା ଦଳ ନାଁରେ ହେଲା ବୋଲି, ନବୀନ ବାବୁ ଆସିଲେ ବୋଲି ଲୋକ ବିଶ୍ୱାସ କଲେ। ଏବେ ତୁମେ ତାଙ୍କ ରକ୍ତ ସମ୍ପର୍କ ନୁହଁ, ତୁମେ ତାଙ୍କ ପ୍ରତି ଅନୁରକ୍ତ ଥାଇପାର, ତୁମେ ନବୀନଙ୍କ ଭକ୍ତ ହେଇପାର, ସେବା କରିପାର, କିନ୍ତୁ ସେବା ବଦଳରେ ଶୋଷଣ କରିବା ନେବା ମାନସିକତା ଥିବାରୁ ସୁଜାତାକୁ କେତେ ଦୂର ଗ୍ରହଣ କରିବେ ତାହା ଗୋଟେ ସନ୍ଦେହ ଘରେ ରହିଛି। ତେଣୁକରି ରକ୍ତ ସମ୍ପର୍କ ଯଦି ଧର ଅରୁଣ ପଟ୍ଟନାୟକ ଆସିଥାନ୍ତା କି ତାଙ୍କର ପ୍ରେମ ପଟ୍ଟନାୟକଙ୍କ ଝିଅ ଆସିଥାନ୍ତା, ତାହେଲେ ଲୋକ ଗ୍ରହଣ କରିଥାନ୍ତେ। ପ୍ରେମ ପଟ୍ଟନାୟକ ଆସିଥିଲେ ବୋଧେ ଗୋଟେ ତାଙ୍କ ପରିବାର ଭିତରେ ଗୋଟେ କିଛି ନାଇଁ, ସେ ତ ଏବେ ଓଳାଶୁଣି ଯେଉଁ ବସିଥିଲେ ବରିଷ୍ଠ ନେତାମାନେ, ଏହା ବିଜେଡ଼ିର ଯେଉଁମାନେ ଅସନ୍ତୋଷ ହେଇକି ବା ଦୂରେଇକି ରହିଛନ୍ତି, ସେମାନଙ୍କର ଗୋଟେ ବୈଠକ ହେଇଥିଲା ଏବଂ ଦଳ ଭିତରେ ଥିବା ଲୋକମାନେ ବି ଗୋଟେ ଅଣନିଶ୍ୱାସୀ ଅବସ୍ଥାରେ ଅଛନ୍ତି। ଯଦି ସୁଜାତା ଦାୟିତ୍ୱ ନିଅନ୍ତି ତାହେଲେ ବିଜେଡ଼ି ବିଭାଜିତ ହେଇ ଏକ ବିକଳ୍ପ ଆଉ ଏକ ଆଞ୍ଚଳିକ ଦଳ ମୁଣ୍ଡ ଟେକିବ। ସେ ଆଞ୍ଚଳିକ ଦଳ ଭବିଷ୍ୟତ କ'ଣ କହିପାରେନି। ଯଦି କଂଗ୍ରେସ ସହିତ ଟାଇପ୍ କରନ୍ତି ତାହେଲେ ଦଳ କିଛି ସିଟ୍ ନେଇପାରେ। ସେମିତି ଏକ ଗୋଟେ ବର୍ତ୍ତମାନ ସବୁଠି ଆଲୋଚନା ଚାଲିଛି ଯେ ବିଜେଡ଼ି ଆଉ ଆଞ୍ଚଳିକ ଦଳ ରହିଲେ ବି ଆଉ ସେ କ୍ଷମତାକୁ ଫେରିବନି। ତେଣୁ ବିଜେଡ଼ିର ଆଉ ଏକ ବିକଳ୍ପ ଆଞ୍ଚଳିକ ଦଳର ଆବଶ୍ୟକତା ରହିଛି, କାରଣ ସେଇଟା ତା'ର ଏକ୍ସପାୟାର ଡେଟ୍ ହେଇଗଲା ଭଳିଆ। ବିଜେଡ଼ିକି ଯାହା ୟୁଜ୍ କଲେ, 24 ବର୍ଷ ୟୁଜ୍ କଲେ, ନବୀନ ବାବୁ ଗଲା ପରେ ତା'ର ଏକ୍ସପାୟାର ଡେଟ୍। ତେଣୁକରି ନବୀନ ବାବୁ ଥିଲା ଯାଏଁ କିଛି କିଛି ଦଳର ସତ୍ତା ରହିବ, କିନ୍ତୁ ନବୀନ ବାବୁଙ୍କ ଅନ୍ତେ ଦଳର ଭବିଷ୍ୟତ ନେଇ ଲୋକ ଆଶଙ୍କା ମଣୁଥିବାରୁ ତାଙ୍କ ଦଳର ବହୁ ନେତା ଯେଉଁମାନେ ବିଧାୟକ ଅଛନ୍ତି, ସେମାନେ ମଧ୍ୟ ଦୁଶ୍ଚିନ୍ତା ଭିତରେ ଅଛନ୍ତି। ଏବଂ ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। ତେଣୁ ନିଜ ଭବିଷ୍ୟତ ପାଇଁ ସମସ୍ତେ ତତ୍ପର। ତେଣୁକରି ଯଦି ସୁଜାତା ଯେଉଁ ବର୍ତ୍ତମାନ ଯୋଗ ନ ଦେଇ ବର୍ତ୍ତମାନ ଦଳର ନେତା ଭାବେ ଯେମିତି ସମସ୍ତଙ୍କୁ ପଚରା ପୁଙ୍ଖାନୁପୁଙ୍ଖ ପଚାରୁଛନ୍ତି, ତାଙ୍କୁ ଭଲ ନ ଲାଗିଲେ ବି ମୁହଁ ଖୋଲୁନାହାନ୍ତି। ତେଣୁ ଅକୁହା ବେଦନା ଭିତରେ ସଢ଼ୁଥିବା ବିଜେଡ଼ିର ନେତାମାନେ କେତେବେଳେ ବିସ୍ଫୋରଣ ହେବ କହିହେବ ନାହିଁ।